ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରି ବାହାରେ ବିକ୍ରି କରିବା ପଡ଼ିଲା ମହଙ୍ଗା। କାଲିମେଳା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତଙ୍କୁ କୋର୍ଟ ଚାଲାଣ କରିଛି କାଲିମେଳା ପୁଲିସ। ବିଦ୍ୟାଳୟର ରୋଷେୟା ସୁରେନ୍ଦ୍ର ମାଢ଼ି ଓ ହରି ବଡ଼ନାୟକ ଦୁଇଟି ବାଇକ୍ରେ 3 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳ କାଲିମେଳା ବଜାରରେ ବିକ୍ରି କରିବାକୁ ନେଉଥିବା ବେଳେ ଧରାପଡ଼ିଥିଲେ। ଏହି ଖବର ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ କାଲିମେଳା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଭରତ ଗୁରୁ କାଲିମେଳା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୁଲିସ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମାକାନ୍ତ ବେହେରାଙ୍କ ସମେତ ରୋଷେୟା ସୁରେନ୍ଦ୍ର ମାଢ଼ି ଓ ହରି ବଡ଼ନାୟକଙ୍କୁ ଗିରଫ କରିଛି। ଏହା ସହିତ ଏକ ବାଇକ୍ ଓ 3 ବସ୍ତା ମଧ୍ୟାହ୍ନ ଭୋଜନ ଚାଉଳକୁ ମଧ୍ୟ ପୁଲିସ ଜବତ କରିଛି। ପ୍ରଧାନ ଶିକ୍ଷକ ସେମାନଙ୍କୁ ଏହି ଚାଉଳ ବାହାରେ ବିକ୍ରି କରିବାକୁ ବାଧ୍ୟ କରିଥିଲେ ବୋଲି ରୋଷେୟା ପୁଲିସ ନିକଟରେ ସ୍ୱୀକାର କରିଛି। ଏହା ସହିତ ପ୍ରଧାନ ଶିକ୍ଷକଙ୍କ କଥା ନ ଶୁଣିଲେ ସେ ଚାକିରିରୁ ବାହାର କରିଦେବାକୁ ମଧ୍ୟ ଧମକ ଦେଇଥିଲେ ବୋଲି ରୋଷେୟା ସୁରେନ୍ଦ୍ର ମାଢ଼ି ଅଭିଯୋଗ କରିଛନ୍ତି। ଲକଡାଉନ ସମୟରେ ସ୍କୁଲ ବନ୍ଦ ଥିଲେ ମଧ୍ୟ ସରକାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଚାଉଳର ବ୍ୟବସ୍ଥା କରିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ଚାଉଳ ନ ଦେଇ ବାହାରେ ବିକ୍ରି କରି ପକେଟ ଗରମ କରୁଥିବା ଜଣାପଡ଼ିଛି। ତେଣୁ ଏହି ଘଟଣାର ପ୍ରକୃତ ତଦନ୍ତ କରାଯିବା ଆବଶ୍ୟକ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ତାଙ୍କେ କ'ଣ କରୁଛନ୍ତି ନା, ବାଇକ୍ରେ ଦିନେ 2 ଦିନ ପରେ ପରେ ବାଇକ୍ରେ ନେଇକି 2 ବସ୍ତା 3 ବସ୍ତା ବିକ୍ରି କରୁଛନ୍ତି। କାହିଁକି ନା ବଡ଼ ଗାଡ଼ିରେ ବିକ୍ରି କଲେ ତାଙ୍କେ ଧରା ପଡ଼ିଯିବେ। ସେଥିପାଇଁ ଦିନେ 2 ଦିନ ଛାଡ଼ିକି ବାଇକ୍ରେ ନେଇକି ମାର୍କେଟରେ ବିକ୍ରି କରୁଛନ୍ତି। ତାର ଦୃଶ୍ୟ ଆମେ ଆଗକୁ ବି ଦେଖିଥିଲୁ ଏବଂ ଆଜି ଆପଣମାନଙ୍କୁ ଯେଉଁ ଆସିଥିଲେ, ଆମେ ବି ଥିଲୁ ସେଇଠି, ଆଜି ବି ଦେଖିଛୁ। PDS ଚାଉଳ ବସ୍ତା ବସ୍ତା ଚାଉଳ ସେମାନେ ବାଇକ୍ରେ ନେଇକି ବିକୁଛନ୍ତି। କେମିତି, କାହା ଉଦ୍ଦେଶ୍ୟରେ ତାଙ୍କେ ବିକୁଛନ୍ତି? ଆଉ ଏ ଯୋଜନା ଯଦି ପିଲାମାନଙ୍କ ପାଇଁ ହେଇଛି, ହେଲେ ପିଲାମାନେ କାହିଁକି ଏହାର ଯୋଜନା ପାଉନାହାନ୍ତି?